ଥମ୍ବନେଲ୍ ଦେଖି ଆପଣମାନେ ଠିକ୍ ଭାବିଛନ୍ତି କି ପେଙ୍ଗୁଇନ୍ ମାନଙ୍କୁ ଟିକସ ବା ଟ୍ୟାକ୍ସ ଦେବାକୁ ପଡ଼ିବ। ଡୋନାଲ୍ଡ ଟ୍ରମ୍ପ ନା ଏଇଭଳିଆ କିଛି ଡିସିସନ୍ ଏବେ ରିସେଣ୍ଟଲି ନେଇଛନ୍ତି। ଆପଣମାନେ ଶୁଣିଥିବେ ଡୋନାଲ୍ଡ ଟ୍ରମ୍ପଙ୍କର ନୂଆ ଟିକସ ନୀତି, ନୂଆ ଟାରିଫ ପ୍ଲାନ୍, ଯାହାକୁ ରେସିପ୍ରୋକାଲ ଟାରିଫ କୁହାଯାଉଛି। ଆଉ ଏ ରେସିପ୍ରୋକାଲ ଟାରିଫ ବହୁତ ସାରା କଣ୍ଟ୍ରି ଉପରେ ଇମ୍ପୋଜ କରାଯାଇଛି, ସେଥିରେ ଭାରତ ମଧ୍ୟ ଆସୁଛି। ଆଉ ଆରି ଭିତରେ ଟିନି ଆଇଲାଣ୍ଡ, ଛୋଟ ଛୋଟ ଦୁଇଟି ଆଇଲାଣ୍ଡ, ହେରାଲ୍ଡ ଆଉ ମ୍ୟାକଡୋନାଲ୍ଡ, ଯେଉଁଠି ଲୋକ ରହୁନାହାନ୍ତି, ପେଙ୍ଗୁଇନ୍ ଅଛନ୍ତି, ସେମାନଙ୍କୁ ବି ପଇସା ଦେବାକୁ ପଡ଼ିବ। ବଟ୍ ତା ପୂର୍ବରୁ ବୁଝେଇବି ପେଙ୍ଗୁଇନ୍ଙ୍କ କଥା କେମିତି ଆସିଲା ଏଠିକି। ବଟ୍ ରେସିପ୍ରୋକାଲ ଟାରିଫ କ'ଣ ବୁଝନ୍ତୁ। ରେସିପ୍ରୋକାଲ ଟାରିଫ ହେଉଛି ଆମେରିକାର ଯେସାକୁ ତେସା ନୀତି। ରେସିପ୍ରୋକାଲ ଟାରିଫ ଏକ ପ୍ରକାରର ଟାରିଫ, ଯେତେବେଳେ ଗୋଟେ ଦେଶ ଆମେରିକା ଉପରେ ଅଧିକ ଟିକସ ନେଉଥିଲା, କିନ୍ତୁ ଆମେରିକା ସେ ଦେଶ ଉପରେ ସେତିକି ମାତ୍ରାରେ ଟିକସ ନେଉନଥିଲା। ଯେମିତି ଆପଣଙ୍କୁ ବୁଝାଉଛି, ଭାରତ ହେଉଛି ଏକ ଡେଭଲପିଂ କଣ୍ଟ୍ରି, ଏକ ବିକାଶମୁଖୀ ରାଷ୍ଟ୍ର। ଆମେରିକା ଏକ ଡେଭଲପଡ କଣ୍ଟ୍ରି, ଏକ ବିକଶିତ ରାଷ୍ଟ୍ର। ଭାରତ ଆଉ ଆମେରିକାର ଟ୍ରେଡ୍ ରିଲେସନ୍ ଅଛି, ଜାଣିଛନ୍ତି। ଆମେ ବହୁତ ସାରା ଜିନିଷ ଆମେରିକାରୁ ଇମ୍ପୋର୍ଟ କରୁ ଆଉ ଏକ୍ସପୋର୍ଟ ମଧ୍ୟ କରିଥାଉ। ଇମ୍ପୋର୍ଟ ମାନେ ଆମଦାନୀ, ଏକ୍ସପୋର୍ଟ ମାନେ ରପ୍ତାନୀ। ସେମ୍ ଆମେରିକା ମଧ୍ୟ ଆମ ସହିତ କରୁଛି, ଆମଠାରୁ କିଛି ନଉଛି ଆଉ ଆମକୁ କିଛି ଦଉଛି। ତେବେ ଡୋନାଲ୍ଡ ଟ୍ରମ୍ପ ଯିଏକି ଜଣେ ବିଜନେସମ୍ୟାନ୍, ଟ୍ରମ୍ପ ହାଉସ୍ ବହୁତ ବଡ଼ ବଡ଼ ଭାରତରେ ବି ରହିଛି, ଜଣେ ବହୁତ ବଡ଼ ଶିଳ୍ପପତି, ବହୁତ କୋଟି କୋଟି ଟଙ୍କାର ମାଲିକ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆ ପୂର୍ବରୁ ବି ସେ ଆମେରିକାର ରାଷ୍ଟ୍ରପତି ରହି ଆସିଛନ୍ତି, ତେଣୁ ବିଜନେସ୍ ଆଇଡ଼ିଆ ଏ କଥା ତାଙ୍କ ମୁଣ୍ଡରେ ପଶିବ ହିଁ ପଶିବ। ତେବେ ରେସିପ୍ରୋକାଲ ଟାରିଫ ପାଖକୁ ଆସିବା। ଯଦି ଆପଣ ଦେଖିବେ, ଡୋନାଲ୍ଡ ଟ୍ରମ୍ପ ଗୋଟେ ଲିଷ୍ଟ ବି ସେୟାର କରିଛନ୍ତି, ଯେଉଁଥିରେ ସେ କ'ଣ କହୁଛନ୍ତି, ଆମ ଦେଶ ଭାରତ ପାଖକୁ ମୁଁ ଆସୁଛି, ଭାରତ ଆମେରିକା ଉପରେ 52% ଟ୍ୟାକ୍ସ ନେଉଛି। କୌଣସି ଏକ ପର୍ଟିକୁଲାର ମୁଁ ପ୍ରଡକ୍ଟ କହୁନି, ଅନ୍ ଆନ୍ ଆଭରେଜ ଆପଣ ଦେଖିପାରିବେ ବହୁତ ସାରା ପ୍ରଡକ୍ଟ ଅଛି, ନେଉଛି। ତା ଅର୍ଥ କ'ଣ? ସେ ଜିନିଷ ଯେତେବେଳେ ଆସୁଛି, ଠିକ ଅଛି, ଭାରତକୁ, ତେବେ ଭାରତ ତା ଉପରେ ଇମ୍ପୋର୍ଟ ଡ୍ୟୁଟିଟା ଅଧିକ ଲଗାଉଛି। କେତେ ପରସେଣ୍ଟ ଲଗାଉଛି ନା 52%। ଯେତେବେଳେ ଇମ୍ପୋର୍ଟ ଡ୍ୟୁଟିଟା ଅଧିକ ଲଗାଯାଉଛି, ସେ ସମୟରେ କ'ଣ ହେଉଛି, ତାର ରେଟ୍ ଆମ ଦେଶରେ ଅଧିକ ରହୁଛି। କିନ୍ତୁ ଆମେରିକା ସେଇ ହିସାବରେ ଟ୍ୟାକ୍ସ ନେଉନଥିଲା। ଆମେରିକା ଆଠାରୁ ଅପେକ୍ଷାକୃତ ବହୁତ କମ୍ ଟ୍ୟାକ୍ସ ନେଉଥିଲା। କେବଳ ଭାରତ ନୁହେଁ, ବହୁତ ସାରା ଦେଶ, ଯେହେତୁ ଆମେରିକା ଏକ ଡେଭଲପ କଣ୍ଟ୍ରି, ତା ଉପରେ ଟ୍ୟାକ୍ସ ନେଉଥିଲେ। ତେବେ ଭାରତ ଯେତେବେଳେ ଆମେରିକା ଉପରେ 52% ଟ୍ୟାକ୍ସ ନେଉଥିଲା, ଆମେରିକାର କମ୍ ଥିଲା। ବର୍ତ୍ତମାନ ଆମେରିକା କ'ଣ କହିଲା କି ଆମେ ବର୍ତ୍ତମାନ ଟାଇମରେ ଭାରତ ଉପରେ 26% ଟ୍ୟାକ୍ସ ନେବୁ। ଆ ପୂର୍ବରୁ ସେମାନେ ଏତେ ପରସେଣ୍ଟ ଟ୍ୟାକ୍ସ ନେଉନଥିଲେ। ବୁଝିପାରିଲେ ନା ରେସିପ୍ରୋକାଲ ଟାରିଫ କ'ଣ? ତା ଅର୍ଥ ହେଉଛି ଗୋଟେ ଦେଶ ଧରାଯାଉ ଏ, ଗୋଟେ ଦେଶ ଧରନ୍ତୁ ଫ୍ରେଣ୍ଡସ୍ ଆପଣ ବି, ଏ ବି ଉପରେ ଧରାଯାଉ 50% ଟ୍ୟାକ୍ସ ନେଉଛି, ବି ଏ ଉପରେ ଆଗରୁ 25% ଟ୍ୟାକ୍ସ ନେଉଥିଲା, କିନ୍ତୁ ବର୍ତ୍ତମାନ ଟାଇମରେ ସେଇ 25% ଉପରେ ଆଉ ଅଧିକ ଟ୍ୟାକ୍ସ ନେବା, ପାଖାପାଖି 50 ବା ଅଧିକ ଟ୍ୟାକ୍ସ ନେବାକୁ ରେସିପ୍ରୋକାଲ ଟାରିଫ କୁହାଯାଏ। ଠିକ ଅଛି। ଆଚ୍ଛା, ରେସିପ୍ରୋକାଲ ଟାରିଫ କ'ଣ ଆପଣମାନେ ବୁଝିଗଲେ, ଯାହାକୁ ଟିଟ୍ ଫର୍ ଟ୍ୟାଟ୍ ବା ଯେସାକୁ ତେସା ନୀତି କୁହାଯାଏ। ଭାରତ ଅଧିକ ନେଉଥିଲା, ଆମେରିକା ଅଧିକ ନେଉନଥିଲା। ଯଦି ଚାଇନା କଥା ଦେଖିବେ, ଚାଇନା ଆମେରିକା ଉପରେ 67% ଟ୍ୟାକ୍ସ ନେଉଥିଲା। ବର୍ତ୍ତମାନ ଆମେରିକା କ'ଣ କହୁଛି, ଆମେ ଡିସକାଉଣ୍ଟେଡ ରେସିପ୍ରୋକାଲ ଟାରିଫ 34% ନେବୁ। ସେମିତି ଆପଣଙ୍କୁ ଜଣେଇବି, ଗୋଟେ ଦେଶ ଅଛି କମ୍ବୋଡିଆ। ଏଇ କମ୍ବୋଡିଆ ଦେଶ ଆମେରିକା ଉପରେ 97% ଟ୍ୟାକ୍ସ ନେଉଥିଲା ଆମେରିକାର ଗୁଡ୍ସ ଉପରେ। ବର୍ତ୍ତମାନ ଆମେରିକା ଆ ଉପରେ କେତେ 49% ଟ୍ୟାକ୍ସ ଲଗେଇଛି। ସାଉଥ କୋରିଆ ଦେଖନ୍ତୁ, ଯିଏକି 50% ଟ୍ୟାକ୍ସ ନେଉଥିଲା, ବର୍ତ୍ତମାନ ଟାଇମରେ ଆମେରିକା ଆ ଉପରେ 25% ଟ୍ୟାକ୍ସ ନେବ। ଯୋଉ ଟ୍ୟାକ୍ସ ଆପଣ ଦେଖୁଛନ୍ତି ପାଖାପାଖି ଅଧା ଅଛି, ଆକ୍ଚୁଆଲି ସେତେ ବି ନେଉନଥିଲେ, ତାଠୁ କମ୍ ନେଉଥିଲେ, ତାଠାରୁ ଅଧିକ ନେବା, ଏଇଆକୁ ହିଁ ରେସିପ୍ରୋକାଲ ଟାରିଫ ବୋଲି କୁହାଯାଉଛି। ଆସିବା, ବହୁତ ସାରା ଦେଶ ଉପରେ ଫ୍ରେଣ୍ଡସ୍ ଲାଗିଲା। ଦୁଇଟି ଛୋଟ ଆଇଲାଣ୍ଡ, ଏଇ ଆଇଲାଣ୍ଡ ଯଦି ଦେଖିବେ ଅଷ୍ଟ୍ରେଲିଆ ପାଖାପାଖି ଫ୍ରେଣ୍ଡସ୍ ରହିଛି, ଗୋଟେ ହେଉଛି ହେରାଲ୍ଡ ଆଉ ଗୋଟେ ହେଉଛି ମ୍ୟାକଡୋନାଲ୍ଡ ଆଇଲାଣ୍ଡ। ଏଠି ବହୁତ ପେଙ୍ଗୁଇନ୍ ରୁହନ୍ତି, ହଜାର ହଜାର ସଂଖ୍ୟାରେ ଏଠି ପେଙ୍ଗୁଇନ୍ ଆପଣମାନେ ଦେଖିବାକୁ ପାଇବେ, ଥାଉଜେଣ୍ଡସ୍ ଅଫ୍ ପେଙ୍ଗୁଇନ୍। ତେବେ ଏଇ ଯୋଉ ଆଇଲାଣ୍ଡ ଅଛି, ଯୋଉ ଆଇଲାଣ୍ଡକୁ ଯିବା ବି ଏତେ ସହଜ ନୁହେଁ। ମୁଁ ଯଦି ଆପଣଙ୍କୁ ହେରାଲ୍ଡ ଆଉ ମ୍ୟାକଡୋନାଲ୍ଡ ଆଇଲାଣ୍ଡ କଥା କହିବି, ଅଷ୍ଟ୍ରେଲିଆର ପର୍ଥ ଠାରୁ ଯଦି ବୋଟ୍ରେ କିଏ ଯାଏ ତେବେ ଫ୍ରେଣ୍ଡ 7 ଦିନ ସମୟ ଲାଗିବ।
7 ଦିନ ସମୟ ଲାଗିବ ହେରାଲ୍ଡ ଆଉ ମ୍ୟାକଡୋନାଲ୍ଡ ଯେଉଁ ଟେରିଟୋରି ରହିଛି ପର୍ଥ ଠାରୁ 4000 କିଲୋମିଟର ଦୂରରେ ଅବସ୍ଥିତ, ଟୁ ଟିନି ଆଇଲ୍ୟାଣ୍ଡ, ଯାହାକି ଆଣ୍ଟାର୍କଟିକାର ଆଉଟପୋଷ୍ଟ କହିପାରିବେ। ଏଇଟା ପପୁଲେଟେଡ୍ ବାଇ ପେଙ୍ଗୁଇନ୍, ଏଠାରେ ଲୋକ ରହୁନାହାନ୍ତି। ବଟ୍ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯେଉଁ ଟାରିଫ ରେଟ୍ ଅଛି, ଏଇ ଦୁଇଟି ଆଇଲ୍ୟାଣ୍ଡ ଉପରେ ଲାଗିଯାଇଛି। କେତେ ଲାଗିଛି ନା 10% ଲାଗିଛି। ତେବେ ପେଙ୍ଗୁଇନ୍ ମାନେ କୋଉଠୁ ପଇସା ଆଣିବେ? ପେଙ୍ଗୁଇନ୍ ମାନେ କେମିତି ପଇସା ଦେବେ? ବେଳେବେଳେ ଯେତେବେଳେ ବି ଲୋକମାନେ ଏ ଜାଗାକୁ କୌଣସି ସେଲିବ୍ରେସନ ପାଇଁ ଯାଉଥିବେ, ଚର୍ଚ୍ଚାରେ ଆସୁଥିବ ଏଇ ହେରାଲ୍ଡ ଓ ମ୍ୟାକଡୋନାଲ୍ଡ ଯେଉଁ କଣ୍ଟ୍ରିର ଆଡମିନିଷ୍ଟ୍ରେସନ ଅଣ୍ଡରରେ ଯାଉଥିବ, ସେମାନେ ପଇସା ଦେବେ, ନୁହେଁ କି ପେଙ୍ଗୁଇନ୍। ବଟ୍ ଯେହେତୁ ପେଙ୍ଗୁଇନ୍ ରହୁଛନ୍ତି, ଲୋକ ରହୁନାହାନ୍ତି, ତେଣୁ ନ୍ୟୁଜ୍ କ'ଣ? ପେଙ୍ଗୁଇନ୍କୁ ପଇସା ଦେବାକୁ ପଡ଼ିବ। ମୁଁ ଗୋଟେ ଫ୍ରେଣ୍ଡସ୍ ଆପଣଙ୍କୁ ଆଇଲ୍ୟାଣ୍ଡ କହୁଛି, ଯୋଉଟାକି ଅଷ୍ଟ୍ରେଲିଆନ ଟେରିଟୋରିରେ ଆସୁଛି। ଏ ଆଇଲ୍ୟାଣ୍ଡର ନାଁ ହେଉଛି ନୋରଫୋକ୍ ଆଇଲ୍ୟାଣ୍ଡ। ମାତ୍ର 2200 ଲୋକ ରହୁଛନ୍ତି ଏଠି। 29%ର ଟ୍ୟାକ୍ସ ଲଗେଇ ଦିଆଗଲା, ମାନେ 29% ଟ୍ୟାକ୍ସ ଆଙ୍କ ଉପରେ ପଡୁଛି। ରିସେଣ୍ଟଲି ଆପଣଙ୍କୁ ଜଣେଇବି, ମିଆଁମାର ଜାଣିଛନ୍ତି, 7.7 ମ୍ୟାଗ୍ନିଟ୍ୟୁଡର ଆର୍ଥକ୍ୱେକ୍ ହେଇଥିଲା। ଏଇ ଯେଉଁ 7.7 ମ୍ୟାଗ୍ନିଟ୍ୟୁଡର ଆର୍ଥକ୍ୱେକ୍ ହେଇଥିଲା, ପାଖାପାଖି 1700ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଇଛି। ମିଆଁମାର ଭଳି ଦେଶ ଉପରେ 44% ଫ୍ରେଣ୍ଡସ୍ ଟ୍ୟାକ୍ସ ଲଗେଇ ଦେଇଛନ୍ତି। କିଏ ନା ଡୋନାଲ୍ଡ ଟ୍ରମ୍ପ। ତେବେ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ରେସିପ୍ରୋକାଲ ଟାରିଫ କ'ଣ ଆପଣ ବୁଝିଗଲେ। ହେରାଲ୍ଡ ଆଉ ମ୍ୟାକଡୋନାଲ୍ଡ ଆଇଲାଣ୍ଡ ଉପରେ ଯେଉଁ ଟ୍ୟାକ୍ସ ଲାଗିଛି 10%, ସେଇଟା ମଧ୍ୟ ବୁଝିଗଲେ। ଏଇ ନୀତି କେତେ ଭଲ, ଏ ବିଷୟରେ ମତାମତ ଆପଣମାନେ ମୋତେ କମେଣ୍ଟରେ ଜଣାଇ ପାରିବେ। ଆପଣମାନେ ମୋର ପ୍ରତିଦିନର ଡେଲି କରେଣ୍ଟ ଆଫେୟାର କ୍ଲାସ୍ ବିଲକୁଲ ବି ମିସ୍ କରନ୍ତୁ ନାହିଁ। ମୋର ପ୍ରତିଦିନର କ୍ଲାସ୍, ମୋ କ୍ଲାସ୍ର ଲିଙ୍କ, ମୋ କ୍ଲାସ୍ର PDF, application class ସବୁକିଛି ଗୋଟେ ଜାଗାରେ ଆପଣଙ୍କୁ ମିଳିବ। ଗୋଟେ କାମ କରିବେ, ବିଭୂତି ସାର୍ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯିବେ, ଯାହାର ଲିଙ୍କ ଆପଣଙ୍କୁ description box, comment section, community ସେକ୍ସନରେ ମିଳିଯିବ। ଭିଡ଼ିଓ ପସନ୍ଦ ଆସିଲେ ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।